ରାଜ୍ୟରେ ପୁଣି ବଢ଼ିବ କରୋନା ଟେଷ୍ଟିଂ। ଅନ୍ୟ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟରେ ଟେଷ୍ଟିଂ ବଢ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଏହି ପ୍ରକ୍ରିୟାକୁ ତଦାରଖ କରିବା ପାଇଁ ବିଭାଗର ଜଣେ ସ୍ୱତନ୍ତ୍ର ସଚିବଙ୍କ ସହିତ 6 ଡାକ୍ତରଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ପୂର୍ବରୁ କୋଭିଡ ଟେଷ୍ଟିଂ ମାର୍ଚ୍ଚ 31 ତାରିଖ ଯାଏ ଚାଲିବ ବୋଲି ଘୋଷଣା ହୋଇଥିଲା। ବର୍ତ୍ତମାନର ପରିସ୍ଥିତିକୁ ନଜରରେ ରଖି ଟେଷ୍ଟିଂ ଅବଧି ଏପ୍ରିଲ 30 ଯାଏ ବୃଦ୍ଧି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ କହିଛନ୍ତି, ଓଡ଼ିଶାରେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି। ବାହାର ରାଜ୍ୟରୁ ଆସୁଥିବା କରୋନା ସଂକ୍ରମିତଙ୍କ ପାଇଁ ଯେପରି ରାଜ୍ୟରେ ଲୋକ ସଂକ୍ରମିତ ନ ହୁଅନ୍ତି, ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ କରୋନା ଟେଷ୍ଟିଂର ଅବଧି ଯାହା ରହିଥିଲା ମାର୍ଚ୍ଚ 31 ପର୍ଯ୍ୟନ୍ତ, ତାହା ଏବେ ବଢ଼ିଛି, ଏପ୍ରିଲ 30 ପର୍ଯ୍ୟନ୍ତ ହେବ। ଏବଂ ଯଦି ଆମେ ମହାରାଷ୍ଟ୍ର କଥା ଦେଖିବା, ଅନ୍ୟାନ୍ୟ ଜିଲ୍ଲା, ଅନ୍ୟାନ୍ୟ ରାଜ୍ୟ କଥା ଦେଖିବା, ରାଜ୍ୟର ଜିଲ୍ଲାଗୁଡ଼ିକ କଥା ଦେଖିବା, ସ୍ପେଶାଲି ନାଗପୁର କଥା ଯଦି ଦେଖିବା, ତେବେ ସେଠାରେ ଲକଡାଉନ ଘୋଷଣା କରାଯାଇଛି ଏବଂ ଲୋକ ବିଲକୁଲ ମାନୁନାହାନ୍ତି ନିୟମକୁ, ଭିଡ଼ ଜମାଉଛନ୍ତି। ତ ଓଡ଼ିଶାରେ ଯେଭଳି ସେ ପ୍ରକାରର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ଏବଂ ସେଇ ତୁଳନାରେ ଦେଖିବାକୁ ଗଲେ ଟେଷ୍ଟିଂ ଅବଧିକୁ ବଢ଼ାଯାଇଛି। ଡକ୍ଟର କୋଟା, କହିପାରିବା ଆମେ?
ହଁ, ନିଶ୍ଚୟ ରୂପେ ପରିସ୍ଥିତି ତ ଚିନ୍ତାଜନକ, ଆମେ ସମସ୍ତେ ଏକମତ ହେବା ଏଥିରେ। ଏବଂ ବର୍ତ୍ତମାନ ମାନେ ବିଗତ ବର୍ଷ ଠାରୁ କିଛିଟା ଆହୁରି ମାନେ ଜଟିଳ ପରିସ୍ଥିତି ମୁଁ କହିବାକୁ ଚାହିଁବି, କାରଣ ଭାଇରସର ପ୍ରଜାତି ବଦଳି ଚାଲିଛି, ଯାହାଦ୍ୱାରା କି ସେ ଅଧିକ ସଂକ୍ରାମକ ରହିଛି, ଅଧିକ ନାନା ବର୍ଗର ଲୋକଙ୍କୁ ସଂକ୍ରମଣ କରିବାର କ୍ଷମତା ରଖିଛି, ଅଧିକ ଭୟାବହତା, ମୃତ୍ୟୁହାର ମଧ୍ୟ ବଢିବାର ସମ୍ଭାବନା ରଖିଛି, ଯାହାକି ଆମେ ପାଶ୍ଚାତ୍ୟ ଦେଶ ତଥ୍ୟ ଅନୁସାରେ ଜାଣିପାରୁଛେ। ତାହା ଛଡା ବିଗତ ବର୍ଷ ଏଇ ସମୟରେ ଆମେ ଜାଣିଥିବେ ଯେ ଆମେ ଜାଣିଛେ ଯେ ମାନେ ଲକଡାଉନ ବହୁତ ଷ୍ଟ୍ରିକ୍ଟଲି ଏନଫୋର୍ସ କରାଯାଇଥିଲା। ଲୋକମାନେ ମାନେ ସିନସିୟରଲି ଆମର ଯେତକ ବି ରୁଲ୍ସ ରହୁଥିଲା ତାକୁ ଫଲୋ କରୁଥିଲେ। କିନ୍ତୁ ବର୍ତ୍ତମାନ ଲକଡାଉନ ନାହିଁ। ଦ୍ୱିତୀୟତଃ ରୁଲ୍ସକୁ ମଧ୍ୟ ଲୋକେ କେହି କଡାକଡି ପାଳନ କରୁନାହାନ୍ତି, କାରଣ ଲକଡାଉନ ଯୋଉ ଫାଟିଗ ଟର୍ମଟା ଆମେ ବାରମ୍ବାର ବ୍ୟବହାର କରୁଛେ, ସେଇଟା ମଧ୍ୟ କୋଉଠି ନା କୋଉଠି ଆସୁଛି। ତେଣୁ ଯୋଉ ତାହାକୁ ଆଖି ଆଗରେ ରଖି ଯୋଉ ଟେଷ୍ଟିଂ ର ଅବଧିଟା ବଢାଯାଇଛି, ନିଶ୍ଚୟତଃ ସ୍ୱାଗତ ଯୋଗ୍ୟ। ଏବଂ ଆମକୁ ଆହୁରି ବି ଫୋକସ ଦେବାକୁ ପଡିବ କେମିତି ଆମେ RT-PCR test ସଂଖ୍ୟାଟା ବଢେଇ ପାରିବା। ଆଣ୍ଟିଜେନ ତ ନିହାତି ରୂପେ ସହାୟକ ହବ, ଯେତେବେଳେ କି ଗୋଟିଏ ପର୍ଟିକୁଲାର ଅଞ୍ଚଳରେ ଯଦି ସଂଖ୍ୟା ବଢି ଚାଲିଛି ତାକୁ ଆମେ ଜାଣିପାରିବା, କିନ୍ତୁ RT-PCR ଟେଷ୍ଟଟା ମଧ୍ୟ ସଂଖ୍ୟା ବୃଦ୍ଧି କରିବା ଦରକାର। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ସରକାର ଗତ ବର୍ଷ ଠାରୁ ଅଧିକ ଭାବେ ପ୍ରସ୍ତୁତ ରହିବେ, କାରଣ ଆମେ ଜାଣିଛେ କଣ କରିବାକୁ ଅଛି, ଆମର ଅଲରେଡି ଇନଫ୍ରାଷ୍ଟ୍ରକ୍ଚର ତଥା ଲଜିଷ୍ଟିକ୍ସ ରହିଛି। ଖାଲି ମୁଁ ଭାବୁଛି ବର୍ତ୍ତମାନ ଗୋଟେ ଜନ ଆନ୍ଦୋଳନ ଆବଶ୍ୟକ, ଯୋଉଥିରେ କି ଜନସମୂହ ସ୍ୱତଃ ପ୍ରବୃତ୍ତ ହୋଇ ଯୋଉ ସାଧାରଣ ନିୟମାବଳୀକୁ ଆହୁରି କଡାକଡି ରୂପେ ପାଳନ କରିପାରିବେ।
ବିଲକୁଲ ଡକ୍ଟର କୋଟା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନିହାତି ଭାବରେ ଯେମିତି ଡକ୍ଟର କୋଟା ଆମ ସହିତ ଆଲୋଚନା କରୁଥିଲେ, ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ଆଲୋଚନା କରୁଥିଲେ, ନିହାତି ଭାବରେ ଭ୍ୟାକ୍ସିନ୍ ଆସିଛି, କିନ୍ତୁ ଲୋକମାନଙ୍କୁ ଅଧିକ ସଚେତନ ରହିବାର ଆବଶ୍ୟକତା ଅଛି, କାହିଁକିନା ଭାଇରସର ନୂଆ ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଛି। ଭ୍ୟାକ୍ସିନ୍ ଆସିଛି ସତ, ତଥାପି ସାବଧାନତା ଅବଲମ୍ବନ କରିବାର ଆମକୁ ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆପଣଙ୍କୁ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।